ଅନେକ ଖାତା ଅଛି, ସେ ଖାତା ଭିତରେ ଅନେକ କିଛି ବି ଲେଖାଯାଏ, କିନ୍ତୁ ସେଇ ଖାତା ଭିତରେ ଗୋଟେ ନିଆରା ଖାତା ଥାଏ, ଯାହାକୁ ଆମେ ସମସ୍ତେ କହୁ ରଫ୍ ଖାତା। ଏଇ ଏସ୍ ନ୍ୟୁଜ୍ ଓଡ଼ିଆର ପ୍ରଯୋଜନାରେ ଆମେ ଏକ ନୂଆ ଷ୍ଟୋରି ଇମେଜର ଓଡ଼ିଆ ସାହିତ୍ୟର ଏକ ନୂଆ ବିପ୍ଳବକୁ ନେଇ ଆମେ ଆପଣଙ୍କୁ ଦେଖାଇବୁ ସବୁଦିନ ଠିକ୍ ସନ୍ଧ୍ୟାରେ ନୂଆ ଧାରାବାହିକ ରଫ୍ ଖାତା। ହଁ ଦର୍ଶକ ବନ୍ଧୁ, ଏହାକୁ ଆମେ ରଫ୍ ଖାତାର ନାଁ ଏଥିପାଇଁ ଦେଇଛୁ ଯେ ଜୀବନରେ ସବୁଠୁ ମୂଲ୍ୟବାନ ହେଉଛି ରଫ୍ ଖାତା। କେହି ୟାକୁ ରଫ୍ ତ କହିପାରନ୍ତି, କିନ୍ତୁ ପ୍ରକୃତରେ ସେ ଖାତା ଯେ କେତେ ମହାନ ଆମ ଜୀବନରେ, ଆମର ନୂଆ ଧାରାବାହିକ ରଫ୍ ଖାତା ଦେଖିଲେ ଆପଣମାନେ ଜାଣିପାରିବେ। ଏହାକୁ ସଂଯୋଜନା କରିଛନ୍ତି ଅଧ୍ୟାପକ ପ୍ରଫୁଲ୍ଲ ସାହୁ, ଆଉ ଏଥିରେ ସହ ସମ୍ପାଦିକା ଅଛନ୍ତି ପ୍ରଗତି ଭୂୟାଁ, ଆଉ ପ୍ରଯୋଜକ ପ୍ରସନ୍ନ କୁମାର ଦାସ। ଏସ୍ ନ୍ୟୁଜ୍ ଓଡ଼ିଆର ଏହି ନୂଆ ପ୍ରୟାସ କବି, ଲେଖକ ଓ ଗାଳ୍ପିକକୁ ନେଇ ଆପଣମାନେ ଦେଖିବାକୁ ଜମା ଭୁଲିବେନି। ଆମର ଷ୍ଟୋରି ଇମେଜର ନାଁ ହେଉଛି ଖାତା।
ନମସ୍କାର ଦର୍ଶକ ବନ୍ଧୁ, ଆମ ମାଟି, ସଂସ୍କୃତି, ପରମ୍ପରାକୁ ନେଇ ଓଡ଼ିଆ ସାହିତ୍ୟର ଏକ ନୂଆ ବିପ୍ଳବ ଷ୍ଟୋରି ଇମେଜର ରଫ୍ ଖାତାକୁ ଆପଣମାନଙ୍କୁ ସ୍ୱାଗତ।
ରଫ୍ ଖାତା।
ମୋ କବିତାର ଶୀର୍ଷକ ଦୁଃଖ ଦେବୁନି ଗୁଡ଼ି ମଉଜ। ଆମ ଋଷିମୁନି ଦେଶେ ପର୍ବପର୍ବାଣୀ ଥାକ, 12 ମାସେ 12 ସଂକ୍ରାନ୍ତି ପାଳନ୍ତି ଅନେକ। ଆଗମନ ଘଟେ ରବିଙ୍କ ମକର ରାଶିରେ, ମକର ସଂକ୍ରାନ୍ତି ନାମେ ସର୍ବେ ପାଳନ୍ତି ଖୁସିରେ। ଶୁଷ୍କ ନୀରସ ଶୀତର ଆସେ ଛୁଟି ଦିନ, ସୌନ୍ଦର୍ଯ୍ୟମୟୀ ବସନ୍ତର ହୁଏ ଆଗମନ। ଗୁଜୁରାଟ ରାଜସ୍ଥାନୀ ତୁ ଉତ୍ତରାୟଣ, ଅହମ୍ମଦାବାଦେ ଗୁଡ଼ି ମଉଜ ହୁଏ ଆୟୋଜନ। ପଞ୍ଜାବେ ଲୋହରୀ, ଗୁଜୁରାଟେ ଗୁଡ଼ି ଉତ୍ସବ, ଗୁଡ଼ି କଟାକଟି ବଢ଼ାଏ ମନେ ଆନନ୍ଦ ଭାବ। ଉତ୍ତରପ୍ରଦେଶ ନାମେ ତ ଖେଚେଡ଼ି ପର୍ବ, ତାମିଲନାଡ଼ୁର ପୋଙ୍ଗଲ ପାଳନ୍ତି ସର୍ବ। ନୂଆ ଅରୁଆ ଚାଉଳ ସାଙ୍ଗକୁ ନଡ଼ିଆ ଛେନା, ଭୋଗ ନ ଲାଗିଲେ ଦିଅଙ୍କ ପାଶେ ଖାଇବା ମନା। ଆନନ୍ଦ ଉଲ୍ଲାସ ମେଳରେ କଟେ ମକର ସଂକ୍ରାନ୍ତି, ଗୁଡ଼ି ଉଡ଼ା ମଜା ଜଗାଏ ମନରେ କ୍ରାନ୍ତି। ହେଲେ ଏତିକି ଗୁହାରି, ହେଲେ ଏତିକି ଗୁହାରି ଶୁଣିବ ଭାରତବାସୀ, ତମ ଗୁଡ଼ି ସୂତା କାହା ପାଇଁ ନ ପାଲଟୁ ଫାଶୀ। ପିଲାଠାରୁ ବୁଢ଼ା ସଭିଙ୍କ ଜୀବନ ଅଟେ ମୂଲ୍ୟବାନ, ଏହି ସୂତା ପାଇଁ ଚାଲି ନଯାଉ କାହାର ପ୍ରାଣ। ଗୁଡ଼ି ସୂତା ମଜା କରିବ ତୁମେ ଗୋଟିଏ ଦିନ, ସେଇ ମଜା ନଷ୍ଟ କରଇ କେତେ ଧନ ଜୀବନ। ଘନ କୁହୁଡ଼ିରେ ଦେଖା ନଯାଏ ଅଦୃଶ୍ୟ ସୂତା, ଅଜାଣତେ କାଟି ଦିଅଇ ତୁମ ଜୀବନ ଫିତା। କେବେ କଅଁଳା ଶିଶୁକୁ ଅନାଥ କରଇ, କେବେ କଅଁଳା ଶିଶୁକୁ ଅନାଥ କରଇ, ପୁଣି ନେଇଯାଏ କାହା ରୋଜଗାର ଛଡ଼ାଇ। କେତେ ବା ମୂଲ୍ୟ, କେତେ ବା ମୂଲ୍ୟ ସେଇ ଖଣ୍ଡିଏ ସୂତାର, ସିଏ ଛଡ଼ାଇ ନିଏ କାହା ମଥାର ସିନ୍ଦୁର। ମଉଜ କର, ମଜା କର, ମଉଜ କର, ମଜା କର, ମନା ନାହିଁ ତୁମକୁ, ହେଲେ ନଷ୍ଟ କର ନାହିଁ କେବେ କାହା ଜୀବନକୁ। ନ ଦେଇ ପାରୁଛ ଯଦି ଓଠେ ଟିକେ ହସ, ନ ଦେଇ ପାରୁଛ ଯଦି ଓଠେ ଟିକେ ହସ, ଲୁହ ଦେଇ ଛଡ଼ାଅନି କାହାର ଆୟୁଷ।
ରଫ୍ ଖାତା।
ପହିଲି ମଗୁଶୁର ପାଦ ଥାପିଲେ, ପହିଲି ମଗୁଶୁର ପାଦ ଥାପିଲେ ଅଜାଣତେ ମନ ହୁଏ ଆନମନା। କେଜାଣି କାହିଁକି କୁଆଁରୀ ମନ ଇଚ୍ଛା ସବୁ ଦୋଳାୟମାନ ସ୍ୱପ୍ନର ଝୁଲଣାରେ। କେଜାଣି କାହିଁକି କୁଆଁରୀ ମନ ଇଚ୍ଛା ସବୁ ଦୋଳାୟମାନ ସ୍ୱପ୍ନର ଝୁଲଣାରେ। ସୁଖ ଦୁଃଖ ବେଣୀ ବାନ୍ଧନ୍ତି ଆଶା ଭରସା ଏରୁଣ୍ଡି ବନ୍ଧରେ। ସୁଖ ଦୁଃଖ ବେଣୀ ବାନ୍ଧନ୍ତି ଆଶା ଭରସାର ଏରୁଣ୍ଡି ବନ୍ଧରେ। ସବୁ ଲାଗେ ନୂଆ ନୂଆ, ସବୁ ଲାଗେ ନୂଆ ନୂଆ, ଯେମିତି ନଈ ପଠାରେ ସୋରିଷ ଫୁଲ। କୁନି କୁନି ଲାଗେଇ ଆମ୍ବ ବଉଳ, କୁନି କୁନି ଲାଗେଇ ଆମ୍ବ ବଉଳ, ବରଷକ ଆହାର ଚଷା ଭାଇର ଧାନ ଅମଳ। ମଗୁଶୁର ପାଦ ଥାପିଲେ, ମଗୁଶୁର ପାଦ ଥାପିଲେ ଅନୁରଣିତ ହୁଏ ଲଳନା କଣ୍ଠର ଝୋଟି ଚିଠା ହୁଳହୁଳି। ମୁରୁକି ହସା ଦିଏ ପେନ୍ଥା ପେନ୍ଥା ଫୁଲେଇ ବରକୋଳି। ମଗୁଶୁର ପାଦ ଥାପିଲେ ଅନୁରଣିତ ହୁଏ ଲଳନା କଣ୍ଠର ଝୋଟି ଚିଠା ହୁଳହୁଳି। ମୁରୁକି ହସା ଦିଏ ପେନ୍ଥା ପେନ୍ଥା ଫୁଲେଇ ବରକୋଳି। ମାନସ ଚକ୍ଷୁରେ ଉଙ୍କି ମାରେ ପ୍ରୀତିଲଗ୍ନା ସମୟ ଖଣ୍ଡ, ମାନସ ଚକ୍ଷୁରେ ଉଙ୍କି ମାରେ ପ୍ରୀତିଲଗ୍ନା ସମୟ ଖଣ୍ଡ। ନୀରବତାର ଗହଳତାରେ ଶୀତ ସବାରିରେ, ପୁଣି କାକର ଭିଜା କାନର ମୋତି ଗଙ୍ଗଶିଉଳିର ସେଜରେ, ପୁଣି କାକର ଭିଜା କାନର ମୋତି ଗଙ୍ଗଶିଉଳିର ସେଜରେ। ହେ ମଗୁଶିର, ହେ ମଗୁଶିର, ତୋତେ ମୋର କୋଟି କୋଟି ପ୍ରଣିପାତ ଜୁହାର, ତତେ ମୋର କୋଟି କୋଟି ପ୍ରଣିପାତ ଜୁହାର, ଜୁହାର। ଧନ୍ୟବାଦ।
ରଫ୍ ଖାତା।
ଆମ କାର୍ଯ୍ୟକ୍ରମ କେମିତି ଲାଗୁଛି ମେସେଜ କରିବାକୁ ଅନୁରୋଧ ରହିଲି। ନମସ୍କାର।
ରଫ୍ ଖାତା।
କବିତା ହେଉ କି ଗଳ୍ପ, ନିଜେ ପଢ଼ି ଆମ ହ୍ୱାଟ୍ସଆପ୍ ନମ୍ବରକୁ ପଠାନ୍ତୁ। ଆମ ହ୍ୱାଟ୍ସଆପ୍ ନମ୍ବର 750।
4422096। ଆଉ ଥରେ କହିଦେଉଛୁ, 7504422096।
ରଫ୍ ଖାତା,